ପାଲଡ଼ା ନିର୍ବାଚନ ମଣ୍ଡଳୀ ପାଲଡ଼ା କେନ୍ଦୁପତ୍ର ରେଞ୍ଜ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଆଜି ସକାଳ 10ଟା ସମୟରେ ନବନିର୍ବାଚିତ ମାନ୍ୟବର ବିଧାୟକ ଅଶୋକ ମହାନ୍ତିଙ୍କୁ ସଂଘ ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ କେନ୍ଦୁପତ୍ର ତୋଳାଳି ସଂଘର ରାଜ୍ୟ ସାଧାରଣ ସମ୍ପାଦକ ମନୋଜ କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବନିର୍ବାଚିତ ପାଲଡ଼ା ବିଧାୟକ ଅଶୋକ ମହାନ୍ତି ଯୋଗ ଦେଇଥିଲେ। ସଂଘ ପକ୍ଷରୁ ବିଧାୟକ ଶ୍ରୀ ମହାନ୍ତିଙ୍କୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସମ୍ମାନିତ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ବିଜେପି ଜିଲ୍ଲା ଉପସଭାପତି ଲିଙ୍ଗରାଜ ଦାସ, ବରିଷ୍ଠ ଆଇନଜୀବୀ ତନ୍ମୟ କୁମାର ସାହୁ, ପାଲଡ଼ା ମଣ୍ଡଳ ସଭାପତି ପଞ୍ଚାନନ ସାହୁ, ନିଜିଗଡ଼ ସରପଞ୍ଚ ଶଶିଭୂଷଣ ଆଚାର୍ଯ୍ୟ, ବରିଷ୍ଠ ସାମ୍ବାଦିକ ରଘୁନନ୍ଦନ ଆଚାର୍ଯ୍ୟ, କେନ୍ଦୁପତ୍ର ସଂଘ ଜିଲ୍ଲା ସମ୍ପାଦକ ରତ୍ନାକର ସାହୁ, ପାଲଡ଼ା କେନ୍ଦୁପତ୍ର ରେଞ୍ଜର ପୀତାମ୍ବର କର ଆଦି ମଞ୍ଚାସୀନ ଥିଲେ। ସଂଘ ଜିଲ୍ଲା ଉପସଭାପତି ବିନୋଦ ଜେନା ମଞ୍ଚ ପରିଚାଳନା କରିଥିଲେ। ପାଲଡ଼ା ଅଞ୍ଚଳରେ କେନ୍ଦୁପତ୍ର ତୋଳାଳିମାନଙ୍କୁ ବହୁ ସମସ୍ୟା ରହିଛି। କେନ୍ଦୁପତ୍ରରୁ ସେମାନେ ଗୁଜୁରାଣ ମେଣ୍ଟାଇଥାନ୍ତି। କିପରି ଅଧିକରୁ ଅଧିକ ସରକାରୀ ସହାୟତା ପାଇପାରିବେ, ସେ ଦାୟିତ୍ୱ ମୋତେ ଦେଲେ ଏବଂ ଆଗାମୀ ଦିନରେ କେନ୍ଦୁପତ୍ର ତୋଳାଳି ଭାଇମାନଙ୍କ ସହିତ ରହିବି ବୋଲି ବିଧାୟକ ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ।
କ'ଣ ଥିଲା, କେମିତି ଥିଲା ଆଉ ଆଗକୁ ତାଙ୍କ ପାଇଁ କ'ଣ, ତାଙ୍କର ସମସ୍ୟାର କେମିତି ସମାଧାନ?
ଆଜି ହେଉଛି ଦେଶର କଳା ଦିବସ। ଏହି ଦିନରେ ଆମେ ସମସ୍ତେ ଯନ୍ତ୍ରଣା ପାଇଥିଲେ। ଗଣତନ୍ତ୍ରକୁ ହତ୍ୟା କରାଯାଇଥିଲା। ସାମ୍ବାଦିକଠୁ ଆରମ୍ଭ କରିକି ଗଣତନ୍ତ୍ରର ପ୍ରେମୀ, ବୁଦ୍ଧିଜୀବୀ, ନେତୃବୃନ୍ଦ ସମସ୍ତଙ୍କର ଅଧିକାରକୁ କ୍ଷୁଣ୍ଣ କରାହେଇଥିଲା। ସେମାନଙ୍କୁ ଜେଲକୁ ଇନ୍ଦିରା ଗାନ୍ଧୀ ପଠାଇ ଦେଇଥିଲେ। ତେଣୁ ଆଜି ଆମେ ସମସ୍ତେ କଳା ଦିବସକୁ ପାଳନ କଲୁ, ତାଙ୍କୁ ମନେ ରଖିଲୁ। ସମ୍ବର୍ଦ୍ଧନା ବିଷୟ ନୁହେଁ, ମୁଁ ଆସିଥିଲି କେନ୍ଦୁପତ୍ର କର୍ମଚାରୀମାନଙ୍କୁ ଭେଟିବା ପାଇଁ, ତାଙ୍କ ସୁଖ ଦୁଃଖରେ ସାମିଲ ହେବା ପାଇଁ। ତାଙ୍କର ବହୁତ ସମସ୍ୟା ଅଛି ଏବଂ ସେ ସମସ୍ୟାକୁ ସମାଧାନ କରିବା ପାଇଁ ତାଙ୍କ ସହିତ ମିଶିବା ପାଇଁ ଆସିଥିଲି। ସେ ସମସ୍ତେ ଅତି ଆନନ୍ଦିତ ହେଲେ, ମୋ ସାଙ୍ଗେ ବସି କଥାବାର୍ତ୍ତା ହେଲେ। କେନ୍ଦୁପତ୍ରର ପ୍ରାଣକେନ୍ଦ୍ର ହେଉଛି ପାଲଡ଼ା। ଆମର ବହୁତ ଲୋକ କେନ୍ଦୁପତ୍ରରୁ ହିଁ ତାଙ୍କର ଗୁଜୁରାଣ ମେଣ୍ଟାନ୍ତି। ତେଣୁ କେନ୍ଦୁପତ୍ର ତୋଳାଳିଙ୍କର ଅଧିକାରକୁ ଆହୁରି ଶାଣିତ କରିବା ସହିତ କିଭଳି ସେ ଅଧିକରୁ ଅଧିକ ସୁଫଳ ପାଇବେ, ସରକାରୀ ସହାୟତା ପାଇବେ ଏବଂ ସେମାନଙ୍କର ଅଧିକରୁ ଅଧିକ କାମ ସରକାର ହେଇପାରିବ, ସେଥିପାଇଁ ସେ ମୋତେ ଦାୟିତ୍ୱ ଦେଲେ। ମୁଁ ତାଙ୍କୁ ଦାୟିତ୍ୱ ତାଙ୍କର ନେଲି। ମୁଁ ଆଗକୁ ଚାଲିକି ତାଙ୍କ ସଂଗଠନ ସହିତ ମିଶିକିରି ପାଲଡ଼ାର ସମସ୍ତ କେନ୍ଦୁପତ୍ର କର୍ମଚାରୀ ଭାଇମାନଙ୍କର ଦାୟିତ୍ୱ ନେବି। ମୁଁ ଧନ୍ୟବାଦ ଦେଉଛି ଓଡ଼ିଶା ରାଜ୍ୟ କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀ ସଂଘର କର୍ମକର୍ତ୍ତାମାନଙ୍କୁ କି ଆସି ମୋତେ ଡାକିଥିଲେ ଏବଂ ଏଠି ସମ୍ବର୍ଦ୍ଧିତ କରିଥିଲେ।
ଆଜିର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କେନ୍ଦୁପତ୍ର ତୋଳାଳି ପାଲଡ଼ା ପୂର୍ବ ରେଞ୍ଜର ହେଡ୍ ଚେକର ରମେଶ ପ୍ରଧାନ, ପଶ୍ଚିମ ରେଞ୍ଜ ହେଡ୍ ଚେକର ଫକୀର ସାହୁ, ଶ୍ରୀପୁର ରେଞ୍ଜ ହେଡ୍ ଚେକର ରଞ୍ଜନ ସାହୁ, ବଜ୍ରକୋଟ ହେଡ୍ ଚେକର ସତ୍ୟାନନ୍ଦ ସାହୁ ଓ ଖମାର ରେଞ୍ଜ ହେଡ୍ ଚେକର ସନ୍ତୋଷ କୁମାର ସାହୁ, ସମସ୍ତ ପାଞ୍ଚଟି ଜୋନ୍ର ହେଡ୍ ଚେକର ଓ ଶତାଧିକ କେନ୍ଦୁପତ୍ର ତୋଳାଳିମାନେ ଉପସ୍ଥିତ ଥିଲେ। ଅନୁଗୁଳ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆ, ଜାଗୃତି ଲାଇଭ୍ ମିଡିଆ।